ଆଜି ନିର୍ଜଳା ଏକାଦଶୀ ଓ ରୁକ୍ମିଣୀ ବିବାହ ଉତ୍ସବ ପାଳିତ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ନିର୍ଜଳା ଏକାଦଶୀ ଓ ରୁକ୍ମିଣୀ ବିବାହ ଉତ୍ସବ ପାଳିତ। ମଙ୍ଗନହାଣ୍ଡି କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାର, ତୁଳସୀହାର, ବଲ୍ଲଭ ଭୋଗ ଲାଗି କରାଯାଇଥିଲା। 10ଟା ସମୟରେ ଖେଚେଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ, ସନ୍ଧ୍ୟାରେ ଆଳତୀ ଓ ପାଲିଙ୍କିରେ ନଅରଙ୍କୁ ବିଜେ କରିବା ସହ ପୂଜାର୍ଚ୍ଚନା କରାଯାଇ ରୁକ୍ମିଣୀ ହରଣ ପରେ ମନ୍ଦିରକୁ ଫେରିବେ। ଫେରିବା ପରେ ଅନ୍ନଧୂପ, ଏକାଦଶୀ ନୀତି ପାଳନ ଓ ମହାଦୀପ ଓ ପରେ ରୁକ୍ମିଣୀ ବିବାହ ଉତ୍ସବ ପାଳନ ହେବ। ପୂଜକ ମଳୟ କର, ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ରୁକ୍ମିଣୀ ବିବାହ ଉତ୍ସବ ପାଳନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିବେ ଆଉ ଆଜି ରୁଙ୍କୁଣୀ ବିବାହ କେମିତି ପାଳନ ହେବ ମନ୍ଦିରରେ?
ମୋ ନାଁ ପୂଜାପଣ୍ଡା ମଳୟ କର। ଆଜି ଠାକୁରଙ୍କର ରୁକ୍ମିଣୀ ବିବାହ ଆଜି ହେବ, ଅନୁଷ୍ଠିତ ହେବ। କାଲି ମଙ୍ଗଳପାଗ ଯାଇ ସରିଯାଇଛି। ଭକ୍ତମାନେ ସବୁ ପ୍ରସାଦ ପାଇଛନ୍ତି। ମଙ୍ଗଳ ହାଣ୍ଡି ବସିଛି। ଆଜି ସନ୍ଧ୍ୟା ପରେ ଠାକୁରଙ୍କର ଠାକୁରାଣୀ ବିଜେ କରିବେ ରାଜନଅରକୁ। ନଅର ବିଜେ କରି ଠାକୁରାଣୀଙ୍କର ଯାହା ସବୁ ନୀତି ସମ୍ପନ୍ନ ହେବ ଆଉ ପ୍ରଭୁ ଯାଇକି ଠାକୁରାଣୀକି ହରଣ କରିକି ଆଣିବେ।
ବାହାଘର କେମିତି ରାତିରେ ପାଳନ ହେବ, କେମିତି?
ଆସିଲା ପରେ ଠାକୁରଙ୍କର ରାତି ଧୂପ ହେବ। ଆଜି ଏକାଦଶୀ ନୀତି ଅଛି। ଏକାଦଶୀ ନୀତି ସରିବ, ଧୂପ ସରିବ। ଧୂପ ସରିଲା ପରେ, ମହାଦୀପ ଉଠି ସାରିଲା ପରେ ରାତିରେ ଠାକୁରଙ୍କର ବିବାହ ସମ୍ପନ୍ନ କରାଯିବ।